ପାରାଦ୍ୱୀପ ତାରିଣୀଗଡା ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନାକୁ ନେଇ ଚାଲିଯାଇଛି ଏକ ନିରୀହ ଜୀବନ। 18 ବାଙ୍କିରୁ ଦୋଛକି ଆଡ଼କୁ ଆସୁଥିବା OD 21 FC 226 number ବିଶିଷ୍ଟ ଟ୍ରକ୍ଟି ଦ୍ରୁତ ଗତିରେ ଆସି ସାମ୍ନାରେ ଯାଉଥିବା OD 05 E 2198 number ବିଶିଷ୍ଟ ବାଇକ୍କୁ ଘୋଷାଡ଼ି ଫୁଟପାଥ ଉପରେ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପାରାଦ୍ୱୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ମୃତ୍ୟୁବରଣ କରିଥିବା ବାଇକ୍ ଚାଳକଙ୍କ ଘର ନାଉଗାଁ ଅଞ୍ଚଳରେ ହୋଇଥିବା ବେଳେ ସେ ତାରିଣୀଗଡ଼ା ଗିରିଧାରୀ ଛକରେ ରହୁଥିବା ନେଇ ଖବର ହସ୍ତଗତ ହୋଇଛି। ମୃତକଙ୍କ ନାମ ସରବା ହାତୀ ବୋଲି ସୂଚନା ମିଳିଛି। ସେ ଟ୍ରକ୍ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିବା ନେଇ ସ୍ଥାନୀୟ ଲୋକଙ୍କଠାରୁ ଖବର ମିଳିଛି। Bureau report, Om TV Odia.